ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲା ଜେଲ୍ରେ ଥାଇ ପ୍ରତିକ୍ରିୟା ରଖିଲେ ଇନ୍ଦ୍ରାଣୀ ମୁଖାର୍ଜୀ। କହିଲେ, କଂଗ୍ରେସ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦମ୍ବରମ ଏବଂ ତାଙ୍କ ପୁଅ କାର୍ତ୍ତି ଚିଦମ୍ବରମ ବିଦେଶରେ ତାଙ୍କଠାରୁ 50 ଲକ୍ଷ ଡଲାର ନେଇଥିଲେ। ସିଙ୍ଗାପୁର, ମରିସସ୍, ବର୍ମୁଡା, ଇଂଲଣ୍ଡ ଏବଂ ସୁଇଜରଲ୍ୟାଣ୍ଡରେ ଏହି ଟଙ୍କା ଦିଆଯାଇଥିଲା। ଗତକାଲି ସ୍ୱତନ୍ତ୍ର ଅଦାଲତରେ ଅଭିଯୋଗ ପତ୍ର ଦାଖଲ କରିଥିଲା ସିବିଆଇ। ଯାଞ୍ଚ ଏଜେନ୍ସି ଚାରୋଟି କମ୍ପାନୀ ଏବଂ ଆଠ ଜଣ ଲୋକଙ୍କ ବିରୋଧରେ ଅଭିଯୋଗ ପତ୍ର ଦାଖଲ କରିଛି। ଇନ୍ଦ୍ରାଣୀ ମୁଖାର୍ଜୀ ଏହି ଘଟଣାରେ ସରକାରୀ ପ୍ରମାଣ ଭାବେ କୋର୍ଟରେ ହାଜର ହୋଇସାରିଛନ୍ତି। ନିଜ ଝିଅ ହତ୍ୟାକାଣ୍ଡ ଅଭିଯୋଗରେ ମୁମ୍ବାଇ ଜେଲ୍ରେ ଅଛନ୍ତି ଇନ୍ଦ୍ରାଣୀ ମୁଖାର୍ଜୀ। ଅଦାଲତ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଗତ ଗୁରୁବାର ଦିନ ଚିଦମ୍ବରମଙ୍କୁ ଅକ୍ଟୋବର 24 ଯାଏଁ ରିମାଣ୍ଡରେ ପଠାଇଛନ୍ତି। ଏହାସହ 7 ଦିନ ଯାଏଁ ଜେରା କରିବାକୁ ମଧ୍ୟ ଅନୁମତି ଦିଆଯାଇଛି।